ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଭିଡ଼ିଓରେ ଗୋଟିଏ ଛୋଟିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇବି। କ'ଣ ପାଇଁ ନା ବହୁତ ପିଲାମାନଙ୍କର ଡାଉଟ୍ ଅଛି କାଲିର ଭିଡ଼ିଓକୁ ନେଇକି। ତା ସହିତ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏକି ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ଯେଉଁଥିରେ କି କୁହାଯାଉଛି କି ଏଏସ୍ଓର ଭ୍ୟାକେନ୍ସିଟା 1500 ଆସିବ ବୋଲି। ତ ଏଇଟା କିଛି ବି ସତ୍ୟତା ନାହିଁ। ମୁଁ ଆପଣମାନଙ୍କୁ ଡିଟେଲରେ ଦେଖାଇ ଦେଉଛି, ଯେଉଁଟାକି କାଲିର PDF ମୁଁ ଆପଣମାନଙ୍କୁ ଶୋ କରୁଥିଲି, କ'ଣ ରହିଛି ସେ PDFଟା ଆକ୍ଚୁଆଲି ଆଉ କ'ଣ ଦେଖାଉଛନ୍ତି ୟୁଟ୍ୟୁବର ମାନେ। ତ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖାଇଥିଲି, ଯେଉଁଟାକି assistant section officer existing sanction strength ହେଲା 1580, newly post created in GNPG department ହେଲା ଛଅଟି। ତ ତାପରେ ଦେଖନ୍ତୁ, post created in OSS cadre, ମାନେ ପଞ୍ଚାୟତ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ ତିନୋଟି ପୋଷ୍ଟ। ତ ଟୋଟାଲ୍ ଆପଣଙ୍କର assistant section officer new sanction strength ହେଲା 1589। ମାନେ ମୁଁ କହିବାକୁ ଚାହୁଁଛି କି ଆଗରୁ ଥିଲା 1580, ଏବେ ଆମର GAPG ଡିପାର୍ଟମେଣ୍ଟରେ ଛଅଟି ପୋଷ୍ଟ କ୍ରିଏଟ୍ ହେଲା ଏଏସ୍ଓର। ତାପରେ ଆମର ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ ତିନୋଟି ପୋଷ୍ଟ କ୍ରିଏଟ୍ ହେଲା। ତ ଟୋଟାଲ୍ ଆମର ଏଏସ୍ଓର ପୋଷ୍ଟ ଓଡ଼ିଶାରେ 1589 ହେଲା। କିନ୍ତୁ ୟୁଟ୍ୟୁବର ମାନେ ଏଇଟାକୁ ଭେକେନ୍ସି ବାହାରିବ ବୋଲି ଦେଖୁଛନ୍ତି। ତ ଆପଣମାନଙ୍କୁ ମୁଁ କନଫର୍ମ କରିବାକୁ ଚାହୁଁଛି କି ଆପଣମାନଙ୍କର ଭେକେନ୍ସି 796 ହିଁ ଆସିବ, ତାଠାରୁ ଗୋଟେ ବି ପୋଷ୍ଟ ଅଧିକ ଆସିବାର କୌଣସି ବି ଚାନ୍ସ ନାହିଁ। ତ ଭେକେନ୍ସି କେବେ ବାହାରିବ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ମୁଁ ଯାହା ଜାଣିଛି, ଆପଣମାନଙ୍କର ଚାନ୍ସ ଅଛି କି ଡିସେମ୍ବର ମାସରେ ଆସିଯାଇପାରେ। ତ ଆପଣମାନଙ୍କୁ ମୁଁ କନଫର୍ମ କରିପାରୁନି, କ'ଣ ପାଇଁ ନା କିଛି ଅଫିସିଆଲ ଅପଡ଼େଟ୍ ନାହିଁ। କିଛି ପରସେଣ୍ଟ ଚାନ୍ସ ଅଛି କି ଡିସେମ୍ବରରେ ଅଫିସିଆଲ ନୋଟିଫିକେସନ୍ ଆସିଯାଇପାରେ। ତ ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ଆସିବ, ତାହେଲେ ହିଁ ଆପଣମାନେ କନଫର୍ମ ହେବେ। ଏବେ ପର୍ଯ୍ୟନ୍ତ କିଛି ବି ଅଫିସିଆଲ କନଫର୍ମେସନ୍ ନାହିଁ। ଫର୍ଦର ଯଦି ମୋତେ କିଛି ଅଫିସିଆଲ କନଫର୍ମେସନ୍ ମିଳିଲା, ମୁଁ ଆପଣମାନଙ୍କୁ କନଫର୍ମ ଜଣାଇବି। ତ thank you.